ମୋବାଇଲରେ ଲାଇଭ୍ ଭିଡିଓ କରି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ପୁଲିସ ପହଞ୍ଚି ବଞ୍ଚାଇଲା ଜୀବନ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହୋଟେଲରେ ପଶି ଯୁବକଙ୍କୁ ଉଦ୍ଧାର କଲା ଧଉଳି ଥାନା ପୁଲିସ। ମୋବାଇଲରେ ଲାଇଭ୍ କରୁଥିବା ବେଳେ ଯୁବକଙ୍କ ନେଟୱାର୍କକୁ ଟ୍ରାକ୍ କରି ଧଉଳି ଥାନା ପୁଲିସର ତ୍ୱରିତ ପଦକ୍ଷେପ। ମାନସିକ ଚାପ ପାଇଁ ଜୀବନ ହାରିଥିବା ନେଇ ପୁଲିସର ସୂଚନା। ଯୁବକ ଜଣକ ନିଜ ଫୋନ୍ ସୁଇଚ୍ ଅଫ୍ କରି ହୋଟେଲରେ ଲୁଚିଥିଲେ। ଏ ସମୟରେ ପୁଲିସ ଧରିଥିଲା। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏ ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ଯେଉଁ ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଗୋଟେ ଭିଡିଓ କରିକି ପୋଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫୋନଟିକୁ ସୁଇଚ ଅଫ୍ କରିଦେଇଥିଲେ ଏବଂ କହିଥିଲେ ଯେ କୌଣସି ଏକ କାରଣରୁ ସେ ଆତ୍ମହତ୍ୟା କରୁଛନ୍ତି, ତ ସେଥିପାଇଁ କି ତ ଭିଡିଓ ଯେତେବେଳେ ସାମ୍ନାକୁ ଆସିଲା, ପରିବାର ଲୋକମାନେ ପ୍ୟାନିକ ସିଚୁଏସନକୁ ଆସିଲେ ଏବଂ ସିଧାସଳଖ ଥାନାରେ ପହଞ୍ଚିଥିଲେ। ଧଉଳି ଥାନାରେ ପହଞ୍ଚିବା ପରେ ଧଉଳି ଥାନା ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲା ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ କରିଥିଲା। ଯେହେତୁ ତାଙ୍କର ଫୋନ ବି ସୁଇଚ ଅଫ୍ ରହିଥିଲା, ସେଥିପାଇଁ ତାଙ୍କୁ ଟ୍ରାକ୍ କରିବା ବହୁତ କାଠିକର ପାଠ ହେଇଥିଲା। କିନ୍ତୁ କିଛି ସମୟ ଖୋଜାଖୋଜି ପରେ ଚିନ୍ତାମଣିଶ୍ୱର ଅଞ୍ଚଳରୁ ତାଙ୍କୁ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ସେତେବେଳକୁ ଯୁବକ ଜଣକ ଏକ ଧାରୁଆ ଅସ୍ତ୍ର ନିଜ ହାତକୁ ଏବଂ ଦେହକୁ ପାଖାପାଖି 5ରୁ 6ଟି ଜାଗାକୁ ସମ୍ପୂର୍ଣ୍ଣ ଭାବରେ କାଟି ପକାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସେଠାରୁ ପୁଲିସ ଉଦ୍ଧାର କରିବା ସହିତ ହସ୍ପିଟାଲରେ ଭର୍ତ୍ତି କରିଛି। ଏବେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ମାନସିକ ଅବସାଦ ଯୋଗୁଁ ଏମିତି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ କହୁଛି। କୁହାଯାଉଛି ଚାକିରି ସହିତ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ଧୋକା ଦେବାରୁ ଏଭଳି ସେ କରିଥାଇ ପାରନ୍ତି ବୋଲି ପୁଲିସ ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଉଛି ଏବଂ ଉକ୍ତ ମୋବାଇଲ ଫୋନକୁ ଜବତ କରିଛି। ନିଜ ନିଜକୁ ମଧ୍ୟ ଆପଣ ଆତ୍ମହତ୍ୟା ଉଦ୍ୟମ କରିପାରିବେ ନାହିଁ, ସେଥିପାଇଁ ଆପଣ ଗିରଫ ମଧ୍ୟ ହେଇପାରନ୍ତି, ଏ ଧାରା ମଧ୍ୟ ରହିଛି।
ଇଏ ତ ଗୋଟିଏ ପଟ ଏଇ ଘଟଣାର ସୌଭାଗ୍ୟ, ତଦନ୍ତ କରାଯିବ, କାହିଁକି ହେଲା, କାହିଁକି ଏଭଳି ଉଦ୍ୟମ ସେ କଲେ, ସେ ନେଇ ତ ତଦନ୍ତ ହେବ। କିନ୍ତୁ ଅନ୍ୟ ବଡ଼ ଦିଗ ଏ ଘଟଣାରେ ଯେ ପୁଲିସ ତ୍ୱରିତ ପଦକ୍ଷେପ ନେଇଛି, ଭିଡିଓକୁ ଟ୍ରାକ୍ କରାଗଲା, ଲୋକେସନ ଟ୍ରାକ୍ କରାଗଲା ଏବଂ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ପୁଲିସ ଚେଷ୍ଟା ବି କଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ରହିଛନ୍ତି ଧଉଳି ଥାନା ଇନ୍ସପେକ୍ଟର ସ୍ମୃତି ରଞ୍ଜନ ମହାନ୍ତି, ତାଙ୍କର ଗୋଟେ ତ୍ୱରିତ ପଦକ୍ଷେପ ଏବଂ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ଯୁବକକୁ ବଞ୍ଚେଇ ଦିଆପାରିଲା। ଯଦି ଡାକ୍ତରଙ୍କ କହିବା କଥା, ଯଦି 15ରୁ 20 ମିନିଟ ଯଦି ଆହୁରି ଅଧିକ ବିଳମ୍ବ ହେଇଥାନ୍ତା, ହୁଏତ ଯୁବକଙ୍କ ସହିତ କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା। କାହିଁକିନା ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସେ ବେଡରୁମରୁ ବା ଯୋଉ ହୋଟେଲ ରହିଥିଲା, ହୋଟେଲର ରୁମରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ସେଇ ସମୟରେ କୁହାଯାଇ ପାରିବ ପୋଲିସ ଗୋଟେ ତ୍ୱରିତ ପଦକ୍ଷେପ ନେଇଛି ଏବଂ ପୁଲିସର ଉପସ୍ଥିତ ବୁଦ୍ଧି ଏବଂ ସାଙ୍ଗେ ସାଙ୍ଗେ ଲୋକେସନକୁ ଫୋନ ସୁଇଚ ଅଫ୍ ଥାଇ ମଧ୍ୟ ଲୋକେସନକୁ ଟ୍ରାକ୍ କରି ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କବାଟ ଭାଙ୍ଗି ଯେହେତୁ ଉଦ୍ଧାର କରିଛି, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ନେଇଛି ପୁଲିସ ଏବଂ ପୁଲିସକୁ ଗୋଟେ ବଡ ସଫଳତା ମିଳିବା ସହିତ ଗୋଟେ ଭଲ ମେସେଜ ମଧ୍ୟ ଯାଉଛି ଯେ କମିଶନରେଟ ପୁଲିସର ଏଇ ଦକ୍ଷ ଅଫିସରଙ୍କ ଯୋଗୁଁ ହିଁ ଏଭଳି କାମ ହେଇପାରିଲା ଆଉ ଜଣେ ଯୁବକଙ୍କ ଜୀବନ ବଞ୍ଚାଇ ପାରିଲା କୁହାଯାଇପାରିବ।
ଓକେ, ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅପଡେଟ୍ ପାଇଁ।